ପୂର୍ବତଟ ରେଳପଥରୁ ଅଲଗା ହେଲା ପଲାସା ଇଚ୍ଛାପୁରମ୍ ଡିଭିଜନ। ରେଲୱେ ବୋର୍ଡର ନିଷ୍ପତ୍ତି ପରେ ରାଜ୍ୟରେ ତୀବ୍ର ପ୍ରତିକ୍ରିୟା। ରେଲୱେକୁ ନେଇ ତେଜିଲା ରାଜନୀତି। ପ୍ରେସମିଟ୍ରେ ଡବଲ ଇଞ୍ଜିନ୍ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ରାଜ୍ୟରେ ଏବେ ଡବଲ ଇଞ୍ଜିନ୍ ସରକାର, କିନ୍ତୁ ଆନ୍ଧ୍ରପ୍ରଦେଶକୁ ପୂର୍ବତନ ରେଳପଥର ଗୋଟିଏ ପରେ ଗୋଟିଏ ଅଞ୍ଚଳ କାହିଁକି ଚାଲିଯାଉଛି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ। ରାଜ୍ୟରେ 20 ଜଣ ସାଂସଦ ବିଜେପିରୁ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ଏହି ପ୍ରସଙ୍ଗରେ ସେମାନେ ନୀରବ କାହିଁକି? ଓଡ଼ିଶାର ସ୍ୱାଭିମାନକୁ ଆନ୍ଧ୍ର ପାଖରେ ବନ୍ଧା ପକାଉଛନ୍ତି କି? ରେଲୱେ ବୋର୍ଡର ଏହି ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ପାଇଁ ଦାବି କରିଛି ବିଜେଡି। ନହେଲେ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେଡି ଜୋରଦାର ଆନ୍ଦୋଳନ କରିବ ବୋଲି କହିଛନ୍ତି ଅତନୁ ସବ୍ୟସାଚୀ। ରେଳବାଇ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଏ ନିଷ୍ପତ୍ତି ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଦୁର୍ଭାଗ୍ୟଜନକ। ଅଧିକ ରାଜସ୍ୱ ଦେଉଥିବା ପୂର୍ବତଟ ରେଳପଥକୁ ପଙ୍ଗୁ କରିବାକୁ କିଛି ବର୍ଷ ହେଲା ଉଦ୍ୟମ ଚାଲିଛି। ବିଜେଡି ଏହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଏଠି ଡବଲ ଇଞ୍ଜିନ ସରକାର ଚାଲିଛି, କିନ୍ତୁ ଆନ୍ଧ୍ରକୁ ଚାଲିଗଲା ଆମର। ଏବେ ବିରାଟ ଶିଳ୍ପ ସମ୍ପର୍କରେ ମୁଁ ସୂଚନା ଦେଇଥିଲି, ଆର୍ସେଲର ମିତ୍ତଲ ନିପନ ଏଠି ଉଠିଗଲା କେନ୍ଦ୍ରାପଡ଼ାରୁ, ଆନ୍ଧ୍ରକୁ ପଳେଇଗଲା। ଆଜି ପୁଣି ଆନ୍ଧ୍ରକୁ ପଳଉଛି। ଏଇ ଯୋଉ ପଲାସା ଏବଂ ଇଚ୍ଛାପୁରମ ଯୋଉ ଥିଲା ଆମର ଇଷ୍ଟକୋଷ୍ଟ ଜୋନ୍ ଭିତରେ, ତାକୁ ଆନ୍ଧ୍ରକୁ ପଳଉଛି। ଦୁର୍ଭାଗ୍ୟଜନକ ବିଷୟ, 20 ଜଣ ସାଂସଦ ଯାଇଛନ୍ତି ବିଜେପି ଦଳର, କଣ ଦିଲ୍ଲୀରେ କରୁଛନ୍ତି?
କଂଗ୍ରେସ ବି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି। ରାଜ୍ୟ ସରକାର କେତେବେଳେ ଓଡ଼ିଶାକୁ ଆନ୍ଧ୍ରରେ ମିଶାଇ ଦେବେ ତାହା କହି ହେବ ନାହିଁ ବୋଲି କଟାକ୍ଷ କରିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ଓଡ଼ିଶାଠାରୁ ଅଲଗା ହୋଇ ପଲାସା ବିଶାଖାପାଟଣା ଜୋନ୍କୁ ଚାଲିଯାଉଛି, କିନ୍ତୁ ରାଜ୍ୟ ସରକାର ନିରୁପାୟ। ଯଦି ଇଷ୍ଟକୋଷ୍ଟ ରେଲୱେ ଅଞ୍ଚଳ ଅନ୍ୟ ଡିଭିଜନକୁ ଯିବ, ତେବେ ଅନ୍ୟ ରେଲୱେର ଡିଭିଜନ ଅଂଶ କାହିଁକି ଇଷ୍ଟକୋଷ୍ଟ ରେଲୱେ ଅଧୀନକୁ ଆସିବ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଏହି ନିଷ୍ପତ୍ତି ପ୍ରତ୍ୟାହାର ନ କଲେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସେ କହିଛନ୍ତି। ବିଜେପି କହିଛି, ପଲାସା ଇଚ୍ଛାପୁରମ୍ ଡିଭିଜନ ଅନ୍ୟତ୍ର ଯାଉଥିବା ଗଣମାଧ୍ୟମରୁ ଜାଣିଲୁ। ଏଭଳି ହେଲେ ଓଡ଼ିଶା ରାଜସ୍ୱ ହରାଇବ। ଏହା କିପରି ନଯିବ ଆମ ସରକାର ପ୍ରଚେଷ୍ଟା କରିବ ବୋଲି କହିଛନ୍ତି ବିଜେପି ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ। ଏନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଜଣାଇ ଆମ ସ୍ୱାର୍ଥ ପାଇଁ କହିବୁ ବୋଲି ସେ କହିଛନ୍ତି।
କେତେବେଳେ ଓଡ଼ିଶାକୁ ବି ବିଜେପି ସରକାର ଆନ୍ଧ୍ରରେ ମିଶାଇ ଦେବ, ତା ବି ଅସମ୍ଭବ ନୁହେଁ। ପଲାସା ଆମଠୁ ଛାଡ଼ିକି ଆମଠୁ ଅଲଗା ହେଇଯାଉଛି, ସିଏ ଚାଲି ଯାଉଛି ବିଶାଖାପାଟଣା ଜୋନ୍କୁ ପଳେଇ ଯାଉଛି। ଶେଷରେ କହିବେ ଯେ ଇଷ୍ଟକୋଷ୍ଟ ରେଲୱେ ଡିଭିଜନର ଆବଶ୍ୟକତା ନାହିଁ, ଏଟାକୁ ଉଠେଇ ଦିଆଯିବ।
ଅଫିସଟେ ଆମ ପାଖରେ ଅଛି, ସେ ଅନ୍ୟ ଆଡ଼େ ସ୍ଥାନାନ୍ତରିତ ହେବାକୁ ଯାଉଛି। ଆମେ ବି ଖବର ଗଣମାଧ୍ୟମ ଜରିଆରେ ପାଇଛୁ ଏବଂ ନିଶ୍ଚୟ ଆମେ ଆମ ସରକାର ଯେମିତି ନଯିବ ସେଇଥିପାଇଁ ପ୍ରଚେଷ୍ଟା କରିବେ।
2026-27ରେ ରେଳବାଇରେ ଓଡ଼ିଶାକୁ 10,928 କୋଟି ଟଙ୍କା ମଞ୍ଜୁର ହୋଇଛି। ବିଭିନ୍ନ ରେଳ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ସହ ରେଲୱେ ଷ୍ଟେସନର ପୁନଃ ବିକାଶ ଓ ନୂଆ ରେଳଧାରଣା ନିର୍ମାଣ ପାଇଁ ଏହି ଅର୍ଥ ଖର୍ଚ୍ଚ ହେବ। ଏଭଳି ସ୍ଥଳେ ପୂର୍ବତଟ ରେଳବାଇରୁ ପଲାସା ଇଚ୍ଛାପୁରମ୍ ଡିଭିଜନ ହଟିବା ନେଇ ତୀବ୍ର ଅସନ୍ତୋଷର ଆଶଙ୍କା ରହିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷ ବିଘ୍ନେଶ୍ୱର ଓ ରାଜକୁମାରଙ୍କ ସହ ପ୍ରୀତିକାନ୍ତ ନାୟକ, ଚିନ୍ମୟ ପଟ୍ଟନାୟକ ଓ ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।